ସେ ତ ଥୋଡ଼ି ଏଠି ମଦୁଆ ହେବାକୁ ଆସିନଥିଲେ ମଦ ପିଇକି, ତେଣୁକରି ଆସିଲେ, ତାଙ୍କ କାମ କଲେ। ତ ଆମରି ଭିତରେ କୁଚକ୍ରୀ ଗୋଷ୍ଠୀ ଏମିତିଆ ଲୋକ କିଛି ଅଛନ୍ତି, ଯିଏ ତାଙ୍କର ଦିନକୁ 10ଟା ଗୀତ ଗାଇଲେ କମଉଥିଲେ। ତାଙ୍କର ସବୁଠୁ ବଡ଼ କଥା ହେଲା, ଗୋଟାଏ ଦିନରେ ସିଏ 27ଟା ଗୀତ ଗାଇଥିଲେ। ବର୍ତ୍ତମାନ ଯେଉଁମାନେ ତାଙ୍କ ପଇସାରେ ଡେଲି ଖେଳୁଥିଲେ, ଯେତେବେଳେ 1.5 ଲକ୍ଷ 2 ଲକ୍ଷ ଡେଲି ଆସିବ, ସେ ପଇସାର ସିଏ ଯେହେତୁ 10 ବର୍ଷ ହେଲା ଗୀତ ଗାଉଛନ୍ତି, ଦିନକୁ 10ଟା ଗୀତ, ତ 1.5 ଲକ୍ଷ ଟଙ୍କାର ହିସାବ ନିଅନ୍ତୁ। ହ୍ୟୁମାନ ସାଗର ଆକାଉଣ୍ଟକୁ ବି ଯାଞ୍ଚ କରାଯାଉ ଏବଂ ତା ସହିତ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ ସେ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ଗୋଟେ ସମୟ ଆସିବ, ଦେଖିବ ସେଇମାନେ ଧରା ପଡ଼ିବେ। ଆଉ ଯୋଉ ଝିଅ 40 ଲକ୍ଷ ଟଙ୍କାର ଗାଡ଼ି ଚଢୁଛି, ଭୁବନେଶ୍ୱରରେ ରହୁଛି ଗାୟିକା, ଆଉ ଯୋଉ ଗାୟିକା 40,000 ଟଙ୍କା ଘର ଭଡ଼ା ରହୁଛି, କଣ ତା ନାଁ ଗୋଟେ କହୁଛ? ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀ କୋଉଠୁ ଆଇଲା ପଇସା? ହାରାମକା ପଇସା। ଆଉ ତା ପଇସା ନେଇ ଗୋଟେ ଷ୍ଟୁଡିଓ ଜଣେ କରିକି ସେ ଝିଅକୁ ବାହା ହେବାକୁ ବସିଲେ। ମୁଁ ଏତିକି କହିବି, ହ୍ୟୁମାନ ସାଗର ଜଣେ କଣ୍ଠଶିଳ୍ପୀ ଥିଲେ, ଯିଏକି ଓଡ଼ିଶାର ଘରେ ଘରେ 4 କୋଟି 50 ଲକ୍ଷ ଲୋକ, ଭାରତରେ ଲୋକଙ୍କ ସାଙ୍ଗରେ ସବୁଠି ସେ ଥିଲେ ଜଣେ ଏମିତି କଣ୍ଠଶିଳ୍ପୀ, ଯାହାକୁ ଲୋକ ସବୁଦିନ ଦେଖନ୍ତି ଏବଂ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଏବଂ ଏତିକି କହିବି ଯେ ହ୍ୟୁମାନ ସାଗରକୁ ନେଗ୍ଲେକ୍ଟ ଯେତିକି ହେଇଛି କଥା ପାଇଁ, ତାଙ୍କୁ ନେଇ କାମରେ ଲଗେଇଥିଲେ। ତାଙ୍କୁ ଯେଉଁମାନେ ନେଇ କାମରେ ଲଗେଇଥିଲେ, ସେମାନଙ୍କୁ ମୁଁ ଏତିକି କହିବି, ପ୍ରଥମତଃ ହେଲା ମା ଜନ୍ମ ଦେଲା, ମା ଜନ୍ମ ଦେଲା, କର୍ମ ନିଜେ ସେ ହ୍ୟୁମାନ ଯୋଉ ଆସିଲେ, କୋଉଠୁ ଆସିଲେ? ଟିଟିଲାଗଡ଼ରୁ। ସେ ତ ଥୋଡ଼ି ଏଠି ମଦୁଆ ହେବାକୁ ଆସିନଥିଲେ ମଦ ପିଇକି, ତେଣୁକରି ଆସିଲେ, ତାଙ୍କ କାମ କଲେ। ତ ଆମରି ଭିତରେ କୁଚକ୍ରୀ ଗୋଷ୍ଠୀ ଏମିତିଆ ଲୋକ କିଛି ଅଛନ୍ତି, ଯିଏ ତାଙ୍କର ଦିନକୁ 10ଟା ଗୀତ ଗାଇଲେ କମଉଥିଲେ। ତାଙ୍କର ସବୁଠୁ ବଡ଼ କଥା ହେଲା, ଗୋଟାଏ ଦିନରେ ସିଏ 27ଟା ଗୀତ ଗାଇଥିଲେ ଦିନେ, ଏଇଟା ରେକର୍ଡ। 28ଟା ଗୀତ କୁମାର ସାନୁ ଗାଇଥିଲେ ଇଣ୍ଡିଆ ଲେବୁଲରେ ଏବଂ 27ଟା ଗୀତ ଗାଇଥିଲେ ଆମର କିଏ? ହ୍ୟୁମାନ ସାଗର। ତ ତାଙ୍କ ଯୋଉ ମୃତ୍ୟୁ ହେଲା, ସେ ମୃତ୍ୟୁ ପାଇଁ ଅବିକା କେବଳ ମିଡ଼ିଆ ହିଁ ସାଉଟିଂ କରୁଛି ଏଠି, ନା ପୋଲିସ, ନା ପ୍ରଶାସନ, ନା ସରକାର। ତେଣୁକରି ମୁଁ ମିଟୁ ମିଥୁନ ହିସାବରେ, କଳାକାର ହିସାବରେ ଏତିକି କହିବି ଯେ ବର୍ତ୍ତମାନ ଯେଉଁମାନେ ତାଙ୍କ ପଇସାରେ ଡେଲି ଖେଳୁଥିଲେ, ଯେତେବେଳେ 1.5 ଲକ୍ଷ 2 ଲକ୍ଷ ଡେଲି ଆସିବ, ସେ ପଇସାର ସିଏ ଯେହେତୁ 10 ବର୍ଷ ହେଲା ଗୀତ ଗାଉଛନ୍ତି, ଦିନକୁ 10ଟା ଗୀତ, ତ 1.5 ଲକ୍ଷ ଟଙ୍କାର ହିସାବ ନିଅନ୍ତୁ। ହ୍ୟୁମାନ ସାଗର ଆକାଉଣ୍ଟକୁ ବି ଯାଞ୍ଚ କରାଯାଉ ଏବଂ ତା ସହିତ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ ସେ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ମୋତେ ଦୁଃଖ ଲାଗିଲା, ତାଙ୍କ ମାଆକୁ ଗୋଟେ ମିସବ୍ୟବହାର କରିଛି ତାଙ୍କରି ଜଣେ ସାମ୍ବା କାଲିଆରୁ ଜଣେ। ତ ମୁଁ ଏତିକି କହିବି, ଏଇଟା ବହୁତ ଖରାପ କଥା। ଯୋଉ ମାଆକୁ ତମେ ଯେତେବେଳେ ତା ପୁଅ ମାନେ ଥିଲା, ସେତେବେଳେ ମାଆକୁ ମା ମା ଡାକୁଥିଲ, ତା ପୁଅ ଯେମିତି ମରିଗଲା, ସାଙ୍ଗେ ସାଙ୍ଗେ ତମେ ରଙ୍ଗ ଦେଖେଇବା ଆରମ୍ଭ କଲ। ଆଉ ଯୋଉ ରଙ୍ଗ ଦେଖେଇଲ, ବର୍ତ୍ତମାନ ତମ ପିଠିରେ କେହି ପଡ଼ିବେ ନାହିଁ, କାହିଁକିନା ଆଗତକୁ ଏଇ ପରିସ୍ଥିତି ଆଉଛି। ହ୍ୟୁମାନ ସାଗରଟା ବଡ଼ କଥା ନୁହଁ, ବଡ଼ କଥା ହେଲା ବର୍ତ୍ତମାନ ନ୍ୟାୟ। ଲୋକ ଚାହୁଁଛନ୍ତି ନ୍ୟାୟ। ଲୋକ 4 କୋଟି ଲୋକ ଆଉ ହ୍ୟୁମାନକୁ ପାଇବେନି, କାରଣ ବୁଦ୍ଧ ହୁଅନ୍ତୁ କି ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ସେମାନେ ବହୁତ ବର୍ଷ ବଞ୍ଚି ନଥିଲେ, କମ ବର୍ଷରେ ମରିଥିଲେ। କିନ୍ତୁ ଅକ୍ଷୟ ମହାନ୍ତି ଯୋଉ ଦିନ ମରିଥିଲେ, ହ୍ୟୁମାନ ସାଗର ସେଇଦିନ ମଲେ, ନଭେମ୍ବର 17। ଏବଂ ଏତିକି କହିବି, ଯୋଉ ତାଙ୍କ ମାଆକୁ ଅଶ୍ଳୀଳ ବ୍ୟବହାର, ଭୁଲ ବ୍ୟବହାର କରିଛି, ସେ ଲୋକକୁ କାଲି ରାତି 11 ଯାଏ ଆମେ ଖୋଜୁଥିଲୁ ଶନି ମହାସେନା ତରଫରୁ। ଏଠି ସରକାର ବି ଚାଲିଛି, ଆଇନ ହେ କାନୁନ ହେ, ସରକାର ଅଛି। ଯୋଉଠି ସରକାର ଥକିବ, ସେଠି ଶନି ମହାସେନା ଭାଇ ଓଡ଼ିଶା ଉଠିବ। ମୁଁ ଏତିକି କହିବି, ଯଦି ତାକୁ ଠିକ ତଦନ୍ତ ନହେଲା, ର ତୁ ଚୁପ୍ ରହ, ତୁ ଏବେ ଏକନା ତୋର ନେଇଯାଇଛୁ। ତେଣୁକରି ଗୋଟେ କଥା ଏତିକି କହିବି ଯେ ବର୍ତ୍ତମାନ ଯଦି ସରକାର ଆ ଉପରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମ ଏଇ ଯୋଉ ମିଡ଼ିଆ ଭାଇମାନଠୁ ନେଇ ଶନି ମହାସେନା ମୁଖ୍ୟ ଓଡ଼ିଶା ମିଥୁନ, ଆମେ ଗୋଡ଼େଇ ଗୋଡ଼େଇ ଏଇ କଥାଟାକୁ ଧରିବୁ ଏବଂ ଗୋଟେ ସମୟ ଆସିବ, ଦେଖିବ ସେଇମାନେ ଧରା ପଡ଼ିବେ। ଆଉ ଯୋଉ ଝିଅ 40 ଲକ୍ଷ ଟଙ୍କାର ଗାଡ଼ି ଚଢୁଛି, ଭୁବନେଶ୍ୱରରେ ରହୁଛି ଗାୟିକା, ଆଉ ଯୋଉ ଗାୟିକା 40,000 ଟଙ୍କା ଘର ଭଡ଼ା ରହୁଛି, କଣ ତା ନାଁ ଗୋଟେ କହୁଛ? ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀ କୋଉଠୁ ଆଇଲା ପଇସା? ହାରାମକା ପଇସା। ଆଉ ତା ପଇସା ନେଇ ଗୋଟେ ଷ୍ଟୁଡିଓ ଜଣେ କରିକି ସେ ଝିଅକୁ ବାହା ହେବାକୁ ବସିଲାଣି। କରିବା ଏତିକି କରିବା, ମାରିବା।
ତାଙ୍କ ମା ଯୋଉ କହୁଛନ୍ତି ଯେ ମୋ ପୁଅକୁ ଅର୍ପିତା ଚୌଧୁରୀ ମାରିଛି, ଡାଇରେକ୍ଟ କହୁଛନ୍ତି। ତାହେଲେ କଣ ସେଟା?
ତାପରେ ସେଇଟା ମୁଁ କହିବି ନାହିଁ, ମୁଁ କାନୁନ ନୁହଁ, ଇନଭେଷ୍ଟିଗେସନ ହବା ଦରକାର। ଯେତେବେଳେ ମା କହିଛନ୍ତି, ମା କେବେ ଭୁଲ କହିବ ନାହିଁ। ମାର ପୁଅଟା ମରିଛି ପରା, ତା ଦେହ କେମିତି ଲାଗିବ? ଆଉ ସେଇ ଟାଇମରେ ତମେ ତାକୁ ମିସବ୍ୟବହାର କରିବ। କାଲି ରାତି 1 ଯାଏ ଖୋଜା ହେଲା। କାଲି ମୁଁ ନିଜେ ମିଟୁ ମିଥୁନ ଖୋଜୁଥିଲି, ପାଇନୁ। ସେ ଏରିଆ ଛାଡ଼ି ଦେଇଛନ୍ତି।
ପାଇଲେ କଣ କରିବେ ତାର?
ପାଇଲେ କଣ କରିବେ ସେଇଟା ଦେଖିବୁ, ସମୟ କହିବ, ସମୟ କହିବ। ଅବିକା ମୁଁ କହିବିନି।